2019 ନିର୍ବାଚନରେ ରାଜ୍ୟ କଂଗ୍ରେସର ହୋଇଛି ଶୋଚନୀୟ ପରାଜୟ। ଫେଲ୍ ମାରିଛି ପିସିସି ସଭାପତିଙ୍କ ନେତୃତ୍ୱ। ଏଥର ମାତ୍ର 9 ଜଣ ବିଧାୟକ ନିର୍ବାଚିତ ହୋଇଥିବାରୁ ବିଧାନସଭାରେ ମୁଖ୍ୟ ବିରୋଧୀ ଦଳର ମାନ୍ୟତା ବି ହରାଇଛି ଦଳ। ଏଭଳି ସ୍ଥିତିରେ ନୈତିକତା ଦୃଷ୍ଟିରୁ ପିସିସି ସଭାପତି ପଦରୁ ଇସ୍ତଫା ଦେଇଥିବା ଘୋଷଣା କରିଛନ୍ତି ନିରଞ୍ଜନ ପଟ୍ଟନାୟକ। କହିଛନ୍ତି, ରାଜ୍ୟରେ ନବୀନ ଓ ଦେଶରେ ମୋଦିଙ୍କୁ ଲୋକେ ଭରସା କଲେ, ତେଣୁ ଆମେ ଟଳି ପଡ଼ିଲୁ। ତେବେ ରାଜନୀତିରେ ଆଉ ନୀତି ଓ ଆଦର୍ଶ ନାହିଁ, ବରଂ ବ୍ୟବସାୟୀକରଣ ଚାଲିଛି ବୋଲି ସେ କହିଛନ୍ତି। ଏମିତିକି ଯୁବପିଢ଼ି ନେତୃତ୍ୱ ପାଇଁ ଆଗେଇ ଆସନ୍ତୁ ବୋଲି ସେ କହିବା ସହ କଂଗ୍ରେସରେ ରହିବେ ଓ ଦଳକୁ ମଜବୁତ କରିବେ ବୋଲି କହିଛନ୍ତି।
ମୁଁ ନିଜେ ହାରିଛି, ପ୍ଲସ୍ ଦଳ ବି ହାରିଛି। ଏ ନୈତିକ ଦୃଷ୍ଟିରୁ ମୁଁ ମୋର ଆଉ ସଭାପତି ପଦରୁ ମୁଁ ବିଦାୟ ନେବା ପାଇଁ ଆମର AICC ପ୍ରେସିଡେଣ୍ଟକୁ ଅଲରେଡ଼ି ଜଣାଇ ଦେଇଛି।
ଓଡ଼ିଶା କଂଗ୍ରେସ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ 2018 ଏପ୍ରିଲରେ ପିସିସି ସଭାପତି ଦାୟିତ୍ୱ ନେଇଥିଲେ ନିରଞ୍ଜନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ 2019ରେ ଦଳ ଭଲ ପ୍ରଦର୍ଶନ କରିବାକୁ ଆଶା ରଖିଥିଲେ ନେତା ଓ କର୍ମୀ। ହେଲେ ସବୁ ଆଶା ଫସର ଫାଟିଯାଇଛି। ଏମିତିକି ନିର୍ବାଚନ ପୂର୍ବରୁ ଟିକେଟ୍ ବଣ୍ଟନରେ ବିଭ୍ରାଟ ଓ ନେତୃତ୍ୱ ଉପରେ ଆସ୍ଥା ହରାଇ ବହୁ ସିଟିଂ ଏମ୍ଏଲ୍ଏ ଓ ଟାଣୁଆ ନେତା ବି ଦଳ ଛାଡ଼ିଥିଲେ। ଦଳର ଦୁସ୍ଥିତି ପାଇଁ ଗତକାଲି ବରିଷ୍ଠ ନେତା ଜଗନ୍ନାଥ ପଟ୍ଟନାୟକ ମଧ୍ୟ ପିସିସି ସମନ୍ୱୟ କମିଟିରୁ ଇସ୍ତଫା ଦେଇଥିବା ବେଳେ ଆଜି କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି ଭକ୍ତ ଦାସ। ସେ ବି ନୂଆ ପିଢ଼ି ଆସିଲେ ନୂଆ ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି। ତେବେ ନିରଞ୍ଜନଙ୍କ ସପକ୍ଷରେ ବାହାରି ନବନିର୍ବାଚିତ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ପରାଜୟ ପାଇଁ ଏକଲା ନିରଞ୍ଜନଙ୍କୁ ଦାୟୀ କରାଯିବା ଠିକ୍ ନୁହେଁ।
କଂଗ୍ରେସ ପାର୍ଟିର କେନ୍ଦ୍ରର ମ୍ୟାନିଫେଷ୍ଟୋ, ଓଡ଼ିଶାର ମ୍ୟାନିଫେଷ୍ଟୋକୁ ଆମେ ଲୋକଙ୍କ ପାଖକୁ ଠିକ୍ ଭାବରେ ପହଞ୍ଚାଇ ପାରିଲୁ ନାହିଁ ଏବଂ ଏ ଯେଉଁ ବିପୁଳ ଭାବରେ ଆଜି ପରାଜୟ ହେଲା, ଏ ଫେଲୁଅର୍ ପାଇଁ ଆମେ ଦାୟିତ୍ୱରେ ଥିବା ଲୋକମାନେ ନିଶ୍ଚିତ ଭାବରେ ଦାୟୀ।
ଯାହା ଆର୍ଥିକ ସାହାଯ୍ୟ ଦେବା କଥା ନିରଞ୍ଜନ ପଟ୍ଟନାୟକ ଏକୁଟିଆ ଦେଇଛି, କେହି ଗୋଟିଏ ଦେଇନାହାନ୍ତି, ଟଙ୍କାଟେ ସାହାଯ୍ୟ କରିନାହାନ୍ତି। ପାର୍ଟିଟା ହାରିଯାଇଛି, ମାତ୍ର ଅଳ୍ପ ଏମ୍ଏଲ୍ଏ ଆମେ ଆଇଛୁ, ତେଣୁ ସେ ନିଜ ମୁଣ୍ଡକୁ ନେଇଯାଉଛନ୍ତି ଆଉ, କିନ୍ତୁ ତାଙ୍କର ଦୋଷ କିଛି ନାହିଁ। ସେ ରହିବେ ସଭାପତି। ମୁଁ ରାହୁଲ ଗାନ୍ଧୀଙ୍କୁ ସାକ୍ଷାତ କରି କହିବି, ସେ କଣ୍ଟିନ୍ୟୁ କରିବେ।
ଦୀର୍ଘ ଦେଢ଼ ଦଶନ୍ଧି ଧରି ଜାରି ରହିଛି ରାଜ୍ୟ କଂଗ୍ରେସର କ୍ରମାଗତ ଅବନତି। 2004 ନିର୍ବାଚନରେ ବିଧାନସଭାରେ 38ଟି ସିଟ୍ ହାସଲ କରି ଦ୍ୱିତୀୟ ସ୍ଥାନରେ ଥିବା ଦଳ 2009ରେ 11ଟି ଆସନ ହରାଇ ସଂଖ୍ୟା 27କୁ ଖସିଥିଲା। ଆଉ 2014ରେ ଦଳ ସମାନ 11 ଆସନ ହରାଇ 16ଟି ସିଟ୍ ସହ ଦ୍ୱିତୀୟ ସ୍ଥାନରେ ରହିଥିଲା। ହେଲେ 2019ରେ ଦୁଇ ଅଙ୍କ ବି ଛୁଇଁ ପାରିନି ଦଳ। ଏଭଳି ସ୍ଥିତିରେ ଦଳ ଆଉ ଗଡ଼ ନୁହେଁ, ବରଂ ଅସ୍ତିତ୍ୱ ବଞ୍ଚାଇବା ସ୍ଥିତିକୁ ଆସିଯାଇଛି।
2019ରେ ଗୋଟେ ଭଲ ସୁଯୋଗ ଥିଲା, ଓଡ଼ିଶାରେ ମଧ୍ୟ ଗ୍ରୋ କରିପାରିଥାନ୍ତା, ଅଲ୍ ଇଣ୍ଡିଆରେ ମଧ୍ୟ ଗ୍ରୋ କରିପାରିଥାନ୍ତା। ସେ ସୁଯୋଗ କଂଗ୍ରେସ ହରାଇଲା ଏବଂ ସେଇଟା ହେଉଛି ମେନ୍ କାରଣ ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ଆତ୍ମସମୀକ୍ଷା କରିଦେଲେ ଯେ କଂଗ୍ରେସ ଆଗକୁ ଯିବ ସେ କଥା ନୁହେଁ, ବର୍ତ୍ତମାନ ଗୋଟେ ଏକ ପ୍ରକାର କଂଗ୍ରେସ ମୁକ୍ତ ହେଇଗଲାଣି ଓଡ଼ିଶା। ତେଣୁ ୟାକୁ ଦରକାର ୟଙ୍ଗ ଲିଡର, ବର୍ତ୍ତମାନ ଦରକାର ନୂଆ ଫେସ୍ ଦରକାର।
ଭୁବନେଶ୍ୱରରୁ ଅରିନ୍ଦମ ଦାସ ଓ ବଳରାମ ମହାନ୍ତିଙ୍କ ସହ ଭବାନୀପାଟଣାରୁ ରାଜକୁମାର ସିଂଙ୍କ ରିପୋର୍ଟ, ଓଟିଭି।